Hello friend, welcome back to my YouTube channel Future Job Odisha. So friend, ନା ଆଜି ଆମେ ନା କ'ଣ କରିବା କ୍ଲାସ୍ ନା କମ୍ୟୁନିଟି ହେଲ୍ଥ ନର୍ସିଂର କିଛି ସିଲେକ୍ଟିଭ୍ MCQ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଠିକ୍ ଅଛି, ପରୀକ୍ଷାରେ ପଡ଼ିଲା ଭଳି ଆପଣମାନଙ୍କୁ ବଛା ବଛା MCQ ମୁଁ ଆଣିଛି, ଯେଉଁଟା ମାନେ ଫୁଲ୍ ଓଡ଼ିଆରେ ଆପଣମାନଙ୍କୁ ଏକ୍ସପ୍ଲେନେସନ୍ ବି ମୁଁ କରିବି। ଆଉ ଯେଉଁ ଆଶାର ଯେଉଁ ଗୋଟେ ଲାଷ୍ଟ ଆନ୍ସର୍ ଥିଲା, ଆପଣମାନେ ଦେଇଥିଲେ, ଯେଉଁମାନେ ଯେଉଁ ଠିକ୍ ଆନ୍ସର୍ ଦେଇଥିଲେ ଆଶାକୁ ଯେକୌଣସି ଗୋଟେ କୋଶ୍ଚିନ୍ ଥିଲା, ତ ଠିକ୍ ଆନ୍ସର୍ ଦେଇଥିବା ପିଲାଙ୍କ ନାମ ଆନାଉନ୍ସମେଣ୍ଟ କରୁଛି। ଆପଣମାନେ ଜାଣିଥିବେ, ସେମାନେ ହେଲେ ପ୍ରଜ୍ଞା ପ୍ରମିତା ସୁନା, ସସ୍ମିତା ଆମତ, ଆଶା ଦତ୍ତ, ରଶ୍ମିତା ମହାରଣା, ଗୀତାଞ୍ଜଳି ମଲ୍ଲିକ, ଜୟଶ୍ରୀ ବାରିକ, ଜସ୍ମିତ, ଆଉ ଜଣେ ଗେଲି, ଆଉ ରଶ୍ମିତା ସାହୁ, ନାରାୟଣ ସ୍ୱାଇଁ। ଏମାନେ ଠିକ୍ ଆନ୍ସର୍ ଦେଇଛନ୍ତି ଯେଉଁ ଆଶାକୁ ନେଇ ଗୋଟେ କୋଶ୍ଚିନ୍ ଥିଲା। ଠିକ୍ ଅଛି, ତ କ୍ଲାସ୍ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନଙ୍କୁ ବି PDF ଦରକାର, ସେମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଆପଣ ସେଠି PDF ପାଇପାରିବେ। ଠିକ୍ ଅଛି, ତ ଆଶା କରୁଛି ଡେରି ନକରି ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ସବୁଦିନ 7:30 PMରେ କ୍ଲାସ୍ ହୁଏ, ଆପଣମାନେ ଜାଣିଥିବେ। ଆଉ ଯଦି ମାନେ ଆଫ୍ଟରନୁନ୍ରେ ଯଦି କ୍ଲାସ୍ ହୁଏ, ତ ଅପଲୋଡ଼ ହୁଏ ଯେକୌଣସି ଭିଡ଼ିଓ, ତାହେଲେ ଆମେ କମ୍ୟୁନିଟି ପୋଷ୍ଟ କରିଥାଉ, ଆପଣମାନେ ଜାଣିଥିବେ। ଆମର ଏଇ ଚ୍ୟାନେଲରେ ନୂଆ ନୂଆ ଜବ୍ ବିଷୟ ଆପଣ ଜାଣିପାରିବେ ଓ ଯେଉଁ ANM, MPHW ପିଲାଙ୍କୁ ନେଇ କିଛି କୋଶ୍ଚିନ୍ ବି ତାଙ୍କମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିଥାଉ। ତ ଆସନ୍ତୁ, ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ନା, in dengue fever vector is dash. Option A Aedes, option B Culex, option C Anopheles, option D none. ନା ଡେଙ୍ଗୁ ଜ୍ୱର କେଉଁ ମଶା ଦ୍ୱାରା ହୋଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲେ ନା ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱରଟି ହୋଇଥାଏ। Next question, drug of choice in hook worm infection is dash. ଯେଉଁ ହୁକ୍ ୱାର୍ମ ଯେଉଁ ବ୍ୟାପିବା ଯୋଗୁଁ ନା କେଉଁ ମେଡ଼ିସିନ ଖାଇବା ଉଚିତ? ଦେଖନ୍ତୁ, ପିପ୍ରୋଜାଇନ୍ ସାଇଟ୍ରେଟ୍, ତାପରେ ବେଫୋନିୟମ୍, ତାପରେ ମେବାଣ୍ଡାଜୋଲ, ଆଲବେଣ୍ଡାଜୋଲ। ତ କ'ଣ ପିଲେ ନା ଆଲବେଣ୍ଡାଜୋଲ ଖାଇବା ଉଚିତ। Next question, which of the following milk has ନା ପ୍ରାକ୍ଟିକାଲ ନୋ ଆଇରନ୍ କଣ୍ଟେଣ୍ଟ? ଏଇ ଅପସନ୍ ମାନଙ୍କ ମଧ୍ୟରୁ କାହାର ମିଲ୍କର ଆଇରନ୍ କଣ୍ଟେଣ୍ଟ ହୋଇନଥାଏ? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ? ହ୍ୟୁମାନ୍, କାଉ, ବୁଫଲୋ, ଗୋଟ୍। କ'ଣ ପିଲା ରାଇଟ୍ ଆନ୍ସର୍ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ହ୍ୟୁମାନ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ଅଛି, ନା one tablet of chlorine is efficient to chlorinate how many liters of water? ଗୋଟିଏ କ୍ଲୋରିନେଟ୍ ଟାବଲେଟ୍ରେ କେତେ ଲିଟର ୱାଟରକୁ କ୍ଲୋରିନେଟ୍ ବା ବିଶୁଦ୍ଧକରଣ କରିଥାଏ? 10 ଲିଟର, 20, 30, 40 ଲିଟର। କେତେ ଲିଟର? ନା ରାଇଟ୍ ଆନ୍ସର୍ ହେଇଯିବ 20, 20 ଲିଟର। ଯେଉଁ କ୍ଲୋରିନ୍ ଟାବଲେଟ୍ ଅଛି, ସିଏ 20 ଲିଟରକୁ କରିଥାଏ। ଦେଖନ୍ତୁ, incubation period of hepatitis A is dash. Hepatitis ଏର ଯେଉଁ ଇନକ୍ୟୁବେସନ୍ ପିରିୟଡ଼ କେତେ ରହିବା ଆବଶ୍ୟକ? ଠିକ୍ ଅଛି, ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? 2 ୱିକ୍ସରୁ 2 ମନ୍ଥ, 6 ୱିକ୍ରୁ 6 ମନ୍ଥ, 6 ଡେରୁ 6 ୱିକ୍, 2 ଡେରୁ 2 ୱିକ୍। ତ ରାଇଟ୍ ଆନ୍ସର୍ ହେଇଯିବ 6 ଡେରୁ 6 ୱିକ୍। ତାପରେ ନା ଇନକ୍ୟୁବେସନ୍ର ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ ଦେଉଛି। ନା ଇନକ୍ୟୁବେସନ୍ କ'ଣ? ଏହା ଏକ ନା ସମୟ ଯେତେବେଳେ ନା ଗୋଟେ ଯେଉଁ କ'ଣ ପାଥୋଜେନିକ୍ ଯେଉଁ ଏଜେଣ୍ଟ ନା ଶରୀର ଭିତରକୁ ପ୍ରବେଶ କରେ, ସେଇ ସମୟରେ ଯେଉଁ ଆରମ୍ଭ କରି ଯେଉଁ ସାଇନ୍ ଆଣ୍ଡ ସିମ୍ପଟମ୍ ଦେଖାଯାଏ, ସେ ପର୍ଯ୍ୟନ୍ତ ତା'ର ଗୋଟେ ନା ପିରିୟଡ଼ ଥାଏ। ସେଇ ପିରିୟଡ଼କୁ ଆମେ ନା ଇନକ୍ୟୁବେସନ୍ କହିଥାଉ। ଠିକ୍ ଅଛି, ଆଶା କରୁଛି ସବୁ ପିଲାମାନେ ବୁଝିପାରୁଥିବେ। ଯେଉଁମାନେ ଏ ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଛ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆପଣ ଏମିତି ଏ ଟାଇପ୍ର ହିଁ ଆପଣ କଣ୍ଟେଣ୍ଟ, ଯେମିତି କଣ୍ଟେଣ୍ଟ ଆପଣମାନେ, ମୁଁ ସେମିତି ହିଁ ଆପଣମାନଙ୍କୁ ଭିଡ଼ିଓ ଦେବାକୁ ଟ୍ରାଏ କରିବି। ନେକ୍ସଟ କ୍ୱେଶ୍ଚିନ୍ ନା which immunization produce a permanent scar? ନା କେଉଁ ଇମ୍ୟୁନାଇଜେସନ୍ ହେବା ଦ୍ୱାରା ପରମାନେଣ୍ଟ ସବୁଦିନ ପାଇଁ ଚିହ୍ନ ରହିଯାଏ? Option A DPT, BCG, measles vaccination, hepatitis B vaccination. ତ ରାଇଟ୍ ଆନ୍ସର୍ ହେଇଗଲା କ'ଣ ନା BCG। ଠିକ୍ ଅଛି, ନା ବିସିଜିର ଫୁଲ୍ ଫର୍ମ କ'ଣ ପିଲେ? ନା ବାସିଲସ୍ କାଲମେଟ୍ ଗୁଏରିନ୍ ଏବଂ BCG ଯକ୍ଷ୍ମା ରୋଗର ନିରାକରଣ ପାଇଁ ଦିଆଯାଏ। ତାପରେ ଦେଖିବା next question, AIDS Day is celebrated on dash. June 1, December 1, May 1, December 20। ତ ରାଇଟ୍ ଆନ୍ସର୍ ନା ଡିସେମ୍ବର 1ରେ ଏଡ୍ସ ଡେ ପାଳନ କରାଯାଏ।
ସବୁ ପିଲା ଜାଣିଥିବେ। ଠିକ୍ ଅଛି, ଦେଖନ୍ତୁ, 1st December World AIDS Day। ତାପରେ next question, AIDS virus spreads in the body through dash। AIDS ଯେଉଁ, ଠିକ୍ ଅଛି, ଏଡ୍ସ ଯେଉଁ ଡିଜିଜ୍ଟି ବଡ଼ିର କେଉଁ ସେଲ୍ ଦ୍ୱାରା ଯେଉଁ ସ୍ପ୍ରେଡ୍ କରିଥାଏ? ଦେଖନ୍ତୁ ଅପସନ୍ସ, ଟି ସେଲ୍ ନା କ୍ୟାରିୟର ଟି ସେଲ୍ ନା ହେଲ୍ପର ଟି ସେଲ୍ ନା କିଲର ଟି ସେଲ୍। ତ ରାଇଟ୍ ଆନ୍ସର୍ ନା ହେଲ୍ପର କ'ଣ ପିଲେ ନା ଟି ସେଲ୍। ଠିକ୍ ଅଛି, ଏଡ୍ସର ଫୁଲ୍ ଫର୍ମ କ'ଣ ପିଲେ ନା ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଠିକ୍ ଅଛି, ସେଇଟା ହେଉଛି ଏଡ୍ସ। ଟିକେ ଚ୍ୟାନେଲକୁ ସପୋର୍ଟ କର ପିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, lung cancer is caused by dash: coal mining, ତାପରେ କ୍ରୋମିୟମ୍ ଫ୍ଲୋରାଇଡ୍, ସିମେଣ୍ଟ ଫ୍ୟାକ୍ଟ୍ରି ନା ବକ୍ସାଇଟ୍ ମାଇନିଂ। ରାଇଟ୍ ଆନ୍ସର୍ କ'ଣ? ଲଙ୍ଗ କ୍ୟାନ୍ସରଟି କାହା ଦ୍ୱାରା ଯେଉଁଟା ବ୍ୟାପିଥାଏ କ'ଣ? ତ ରାଇଟ୍ ଆନ୍ସର୍ is a ନା କ୍ରୋମିୟମ୍ ଫ୍ଲୋରାଇଡ୍ ହେଲା। କ୍ରୋମିୟମ୍ ଫ୍ଲୋରାଇଡ୍ ଦ୍ୱାରା କ୍ୟାନ୍ସର ବ୍ୟାପିଥାଏ, ଯେଉଁଟା ଲଙ୍ଗ କ୍ୟାନ୍ସର କୁହାଯାଏ। ଅପସନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ନା, which one of the following is used for ନା ଟ୍ରିଟମେଣ୍ଟ ଅଫ୍ ଥାଇରଏଡ଼ କ୍ୟାନ୍ସର? ଯେଉଁ ଥାଇରଏଡ଼ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଏଇ ଅପସନ୍ ମଧ୍ୟରୁ କେଉଁ ଡ୍ରଗ୍ ବ୍ୟବହାର କରିବା ଉଚିତ? U-238, RA 224, 14, L-131। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲା? ନା ଏଲ୍, ସରି ପିଲେ, I-131। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା ଆଡମିନିଷ୍ଟର ହେଲା, administer of oral polio vaccine to the children is a measure of dash। Oral polio vaccine ଏହା କେଉଁ କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ ଅଟେ ଏଇ ଯେଉଁ ଅପସନ୍ ମାନଙ୍କ ଭିତରୁ? ଠିକ୍ ଅଛି, option A health promotion, specific protection, treatment, rehabilitation। ଆଉ ରାଇଟ୍ ଆନ୍ସର୍ ନା ସ୍ପେସିଫିକ୍ ନା ପ୍ରୋଟେକ୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ନା, which of the following is a tertiary level of prevention? ନା ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି ଲେଭେଲ୍ ଅଫ୍ ପ୍ରିଭେନ୍ସନ୍କୁ ଅନ୍ତର୍ଭୁକ୍ତ କରୁଛି, ଯେଉଁଟା ଟର୍ସଟା? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ତ ହେଲ୍ଥ ପ୍ରମୋସନ୍, ସ୍ପେସିଫିକ୍ ପ୍ରୋଟେକ୍ସନ୍ ନା early diagnostic treatment, disability limitation। ତ ହେଲ୍ଥ ପ୍ରମୋସନ୍ ହେଇଯିବ ଆର ରାଇଟ୍ ଆନ୍ସର୍। ତାପରେ ଯିବା ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ଠିକ୍ ଅଛି, the drug of choice in cholera is dash। Cholera disease ନିରାକରଣ ପାଇଁ କେଉଁ ଡ୍ରଗ୍ ନେବା ଉଚିତ? Option A tetracycline, option B sulfadiazine, option C amoxicillin, option D କ'ଣ ପିଲା ନା ଷ୍ଟ୍ରେପ୍ଟୋମାଇସିନ୍। ତ ରାଇଟ୍ ଆନ୍ସର୍ ନା ଟେଟ୍ରାସାଇକ୍ଲିନ୍। ତାପରେ ଦେଖ ନା, sunken fontanelle is a sign of dash। ହେଲା, ସନକନ୍ ଫଣ୍ଟାନେଲ୍ କେଉଁ କ୍ଷେତ୍ରରେ ଦେଖାଯାଏ? ଯେଉଁଟା ଆମେ କହୁଛେ ନା ସନକନ୍ ଫଣ୍ଟାନେଲ୍ କେଉଁ କ୍ଷେତ୍ରରେ ଦେଖାଯାଏ? ସନକନ୍ ଫଣ୍ଟାନେଲ୍ କ'ଣ? ଯେତେବେଳେ ନା ଡିହାଇଡ୍ରେସନ୍ ରାଇଟ୍ ଆନ୍ସର୍। ବୁଝିଦିଅ, ମୁଁ କହୁଛି ନା ସନକନ୍ ଫଣ୍ଟାନେଲ୍ କ'ଣ ନା ଯେତେବେଳେ ଇନଫାଣ୍ଟର ଶରୀରରେ ନା ଫ୍ଲୁଇଡ଼ର ଅଂଶ କମିଯାଏ ନା ସେତେବେଳେ ଡିହାଇଡ୍ରେଟ୍ ହେବାର ଚାନ୍ସ ଅଧିକ ଥାଏ। ତାହାଦ୍ୱାରା ଯେଉଁଟା ସଙ୍କନ୍ ଫଣ୍ଟାନେଲ୍ ଅଂଶଟି ବହୁତ ସଫ୍ଟ ହୋଇଯାଇଥାଏ। ଠିକ୍ ଅଛି, ଆପଣମାନେ ବୁଝିପାରୁଥିବେ। ତାପରେ ଦେଖିବା ନା ଅରାଲ୍ ରିହାଇଡ୍ରେସନ୍ ଥେରାପି ହେଲା consistent of the following except dash। କେଉଁ କମ୍ପୋଜିସନ୍ଟି ORS ଭିତରୁ ନାହିଁ? ଠିକ୍ ଅଛି, କୁହନ୍ତୁ ଯେଉଁମାନେ ଜାଣିଥିବେ। ତ ରାଇଟ୍ ଆନ୍ସର୍ କ'ଣ ପିଲେ? ତ ରାଇଟ୍ ଆନ୍ସର୍ କୁହ। ଆଉ ରାଇଟ୍ ଆନ୍ସର୍ଟା ଆପଣ କମେଣ୍ଟ ବକ୍ସରେ ଜଣାଇଦେବେ।